ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଶକ୍ତିଶାଳୀ ଏବଂ ଚମତ୍କାରିତା ବଶୀକରଣ ତାବିଜ ବିଷୟରେ କହିବାକୁ ଯାଉଛି, ଯେଉଁ ତାବିଜ ସାହାଯ୍ୟରେ ଆପଣ ଅନେକ ବର୍ଷର ପ୍ରେମ, ଅନେକ କିଛି ସମସ୍ୟା ସମାଧାନ କରିପାରିବ। ତ ଅନେକ ବ୍ୟକ୍ତି ଅଛନ୍ତି, କୌଣସି ଝିଅ, କୌଣସି ସ୍ତ୍ରୀ କୌଣସି ପୁଅକୁ ମଧ୍ୟ ଭଲ ପାଇଥାନ୍ତି, ତ ସେଇ ଲୋକଟି ସେମାନଙ୍କୁ ଛାଡ଼ିକି ଚାଲି ଯାଇଥାଏ। ଯଦି ଆପଣ ସେଇ ଲୋକକୁ ପୁଣି ପ୍ରେମ କରୁଛନ୍ତି ଏବଂ ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ହିଁ ଆପଣ ତାବିଜ ବିଷୟରେ ଅନେକ କିଛି ଜାଣିପାରିବେ ଏବଂ ତାବିଜର ଉପକାର କ'ଣ, ଅପକାର କ'ଣ, ସବୁକିଛି ଆପଣ ଜାଣିପାରିବେ। ତ ତାବିଜ ଯଦି ପିନ୍ଧିବାକୁ ଚାହୁଁଥିବେ, ତାହେଲେ ତାବିଜ ଆପଣ ଆମଠୁ ନେଇକି ପିନ୍ଧିପାରିବେ। ତାବିଜ ଦ୍ୱାରା କ'ଣ କ'ଣ ହେବ, ମୁଁ ଏବେ ଆପଣଙ୍କୁ କହୁଛି। ଏହି ତାବିଜ ଦ୍ୱାରା ଆପଣଙ୍କ ପ୍ରେମ ନିଶ୍ଚୟ ଫେରି ଆସିବ। ଯଦି ଆପଣ କୌଣସି କାମ କରୁଛନ୍ତି ଏବଂ ବାରମ୍ବାର ଅସଫଳ ହେଇଯାଉଛି, କିମ୍ବା ଆପଣ କୌଣସି ବେପାର କିମ୍ବା କୌଣସି ଦୋକାନ ଖୋଲିଛନ୍ତି ଏବଂ ସେଇ ଦୋକାନ କିମ୍ବା ଆପଣଙ୍କର ବେପାର ଭଲ ଚାଲୁନାହିଁ, ତ ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ତାବିଜ ବିଷୟରେ କହିବି, ସେଇ ତାବିଜ ସାହାଯ୍ୟରେ ଏଗୁଡ଼ାକ ସବୁ କରିପାରିବେ ବା ଆପଣଙ୍କ ବେପାର ମଧ୍ୟ ଭଲ ଚାଲିବ, ଆପଣଙ୍କ ପ୍ରେମ ଆପଣଙ୍କ ପାଖକୁ ଚାଲି ଆସିବ। କୌଣସି ଆପଣଙ୍କର ଶତ୍ରୁ ହେଉଛନ୍ତି, ଶତ୍ରୁ ମଧ୍ୟ ଆପଣଙ୍କ ସହିତ ମିତ୍ରତା ଲାଭ କରିବ। ଆଉ ଯଦି ଆପଣ ଗୋଟିଏ ସ୍ତ୍ରୀ, ତାହେଲେ ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କୁ ଖରାପ କରୁଛନ୍ତି ବା ଆପଣଙ୍କୁ ବାଡ଼ିଆ ପିଟା କରୁଛନ୍ତି, କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ବାଡ଼ିଆ ପିଟା କରୁଛନ୍ତି ବା ଆପଣଙ୍କୁ ପଚାରୁନାହାନ୍ତି, ତାହେଲେ ଏହି ତାବିଜ ପିନ୍ଧିଲା କ୍ଷଣି ହିଁ ଆପଣଙ୍କ କଥା ନିଶ୍ଚୟ, ଆପଣଙ୍କର କଥା ନିଶ୍ଚୟ ମାନିବେ ହିଁ ମାନିବେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଗୋଟିଏ ତାବିଜ ବିଷୟରେ ଏକା କହିବାକୁ ଚାହୁଁଥିଲି, ଆପଣଙ୍କୁ ଜଣେଇ ଦେଇଛି। ଯଦି ଆପଣଙ୍କୁ ତାବିଜ ଦରକାର ସେ, ତାହେଲେ ଆପଣ ଏଇ ନମ୍ବର ସହିତ କଣ୍ଟାକ୍ଟ କରିକି ଗୁଗୁଲ୍ ପେ, ଫୋନ୍ପେରେ ପେମେଣ୍ଟ କରନ୍ତୁ ଏବଂ ଆପଣ ପଇସା ପଠାଇଲା ପରେ ଆପଣଙ୍କର ଯେଉଁ ପେମେଣ୍ଟ କଲା ସ୍କ୍ରିନସଟ୍ ଏବଂ ଆପଣଙ୍କର ଆଡ୍ରେସ୍ ଏଇ ନମ୍ବରରେ ଏକା ସେଣ୍ଡ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ସହିତ କଥା ହେଇକି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କରିକି ନିଶ୍ଚୟ ଅର୍ଡ଼ର କରନ୍ତୁ। ଯାହାର ଦରକାର ସେମାନେ ଏକା ଆମ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଯାହାର ବିଶ୍ୱାସ ଭରସା ଅଛି ଆମ ଉପରେ, ତାବିଜ ନେଇକି ଆପଣ ସଫଳ ହେଇପାରିବେ ବୋଲି, ତାହେଲେ ଏକା ଆମଠୁ ନିଅନ୍ତୁ। ଆଶା କରୁଛି ଆପଣ ଏ ଭିଡ଼ିଓରୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।